ମହାଭାରତ ଯୁଦ୍ଧରେ କୌରବ ପାର୍ଶ୍ୱରୁ 11 ଅକ୍ଷୌହିଣୀ ସେନା ଏବଂ ପାଣ୍ଡବ ପକ୍ଷରୁ 7 ଅକ୍ଷୌହିଣୀ ସେନା ଭାଗ ନେଇଥିଲେ। ଅର୍ଥାତ୍ ଏହି ଯୁଦ୍ଧରେ ସମସ୍ତ ମହାରଥୀ ଏବଂ ସେନାଙ୍କୁ ମିଶାଇ 50 ଲକ୍ଷରୁ ଅଧିକ ମନୁଷ୍ୟ ଅଂଶଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୁଦ୍ଧ ସମୟରେ ଏତେ ବଡ଼ ସେନାଙ୍କ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଏବଂ ସେ ଏସବୁ କିପରି ପ୍ରବନ୍ଧ କରୁଥିଲେ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରତିଦିନ ହଜାର ହଜାର ସେନା ପ୍ରାଣ ହରାଉଥିଲେ, ତେବେ ସନ୍ଧ୍ୟାରେ କେଉଁ ହିସାବରେ ଖାଦ୍ୟ ରନ୍ଧା ଯାଉଥିଲା? ଆସନ୍ତୁ ଜାଣିବା। ଆମେ ସଠିକ ଭାବରେ ମହାଭାରତକୁ ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ ମଧ୍ୟ କହିପାରିବା, କାରଣ ସେହି ସମୟରେ ବୋଧେ ଏମିତି କେଉଁ ରାଜ୍ୟ ଥିଲା ଯିଏ ଏହି ଯୁଦ୍ଧରେ ଭାଗ ନେଇନଥିଲା। ସେହି କାଳରେ ଆର୍ଯ୍ୟାବର୍ତ୍ତର ସମସ୍ତ ରାଜା କୌରବ କିମ୍ବା ପାଣ୍ଡବଙ୍କ ସପକ୍ଷରେ ଠିଆ ହୋଇଥିବାର ଦେଖାଯାଉଥିଲେ। ଆମେ ସମସ୍ତେ ଜାଣୁ ଯେ ଶ୍ରୀ ବଳରାମ ଏବଂ ରୁକ୍ମୀ କେବଳ ଏହି ଦୁଇ ଜଣ ବ୍ୟକ୍ତି ଏମିତି ଥିଲେ ଯିଏ ଏହି ଯୁଦ୍ଧରେ ଭାଗ ନେଇନଥିଲେ। କିନ୍ତୁ ଆଉ ଏକ ରାଜ୍ୟ ଏମିତି ଥିଲା ଯାହା ଯୁଦ୍ଧ କ୍ଷେତ୍ରରେ ରହି ମଧ୍ୟ ଯୁଦ୍ଧଠାରୁ ଦୂରରେ ରହିଥିଲା ଏବଂ ସେହି ରାଜ୍ୟ ଥିଲା ଦକ୍ଷିଣର ଉଡ଼ିପି ରାଜ୍ୟ। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଯେତେବେଳେ ଏହି ରାଜ୍ୟର ରାଜା ତାଙ୍କ ସେନାଙ୍କ ସହିତ କୁରୁକ୍ଷେତ୍ରରେ ପହଞ୍ଚିଲେ, ସେତେବେଳେ ଉଭୟ କୌରବ ଏବଂ ପାଣ୍ଡବ ତାଙ୍କୁ ନିଜ ପକ୍ଷରେ ନେବାକୁ ଚେଷ୍ଟା କରିବାକୁ ଲାଗିଲେ। କିନ୍ତୁ ଉଡ଼ିପିର ରାଜା ବହୁତ ଦୂର ଦୂରାନ୍ତର ଥିଲେ। ସେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ମାଧବ, ଉଭୟ ପାର୍ଶ୍ୱରୁ ଯାହାକୁ ଦେଖିଲେ ଯୁଦ୍ଧ ପାଇଁ ଆଗ୍ରହୀ ମନେ ହୁଏ, କିନ୍ତୁ କେହି ଭାବିଛନ୍ତି ଯେ ଉଭୟ ପକ୍ଷରୁ ଉପସ୍ଥିତ ଥିବା ଏତେ ବିଶାଳ ସୈନ୍ୟ ପାଇଁ ଖାଦ୍ୟର ପ୍ରବନ୍ଧ କିପରି ହେବ? ଏଥିରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମହାରାଜ, ତୁମେ ସମ୍ପୂର୍ଣ୍ଣ ଠିକ ଭାବିଛ। ତୁମର ଏହି କଥାରୁ ମୋତେ ପ୍ରତୀତ ହେଉଛି ଯେ ତୁମ ପାଖେ ଏଥିପାଇଁ କେଉଁ ଯୋଜନା ଅଛି। ଯଦି ଅଛି, ଦୟାକରି କୁହନ୍ତୁ। ଏହାପରେ ଉଡ଼ିପି ନରେଶ କହିଥିଲେ ଯେ ସତ୍ୟ ତ ଏହା ଅଟେ ଯେ ଭାଇମାନଙ୍କ ମଧ୍ୟରେ ହେଉଥିବା ଏହି ଯୁଦ୍ଧକୁ ମୁଁ ଉଚିତ ମନେ କରେ ନାହିଁ। ସେଥିପାଇଁ ମୁଁ ଏହି ଯୁଦ୍ଧରେ ଭାଗ ନେବାକୁ ଚାହେଁ ନାହିଁ। କିନ୍ତୁ ଏହି ଯୁଦ୍ଧକୁ ବର୍ତ୍ତମାନ ଏଡ଼ା ଯାଇପାରିବ ନାହିଁ। ସେଥିପାଇଁ ମୁଁ ମୋର ସମଗ୍ର ସେନାଙ୍କ ସହିତ ଏଠାରେ ଉପସ୍ଥିତ ରହି ସମସ୍ତ ସେନାଙ୍କ ପାଇଁ ଖାଦ୍ୟର ପ୍ରବନ୍ଧ କରିବାକୁ ଇଚ୍ଛା କରେ। ରାଜାଙ୍କ କଥା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଆପଣଙ୍କର ଧାରଣା ଉତ୍ତମ ଅଟେ। ଏହି ଯୁଦ୍ଧରେ ପ୍ରାୟ 50 ଲକ୍ଷ ଯୋଦ୍ଧା ଅଂଶଗ୍ରହଣ କରିବେ ଏବଂ ଯଦି ଆପଣଙ୍କ ପରି ଜଣେ କୁଶଳ ରାଜା ସେମାନଙ୍କ ଭୋଜନର ଯତ୍ନ ନେବେ, ତେବେ ଆମେ ସମସ୍ତେ ସେହି ଦିଗରୁ ଅଚିନ୍ତିତ ରହିବୁ। ଯାହା ବି ହେଉ, ମୁଁ ଜାଣେ ଯେ ସାଗର ପରେ ଏକ ବିରାଟ ସୈନ୍ୟ ପାଇଁ ଭୋଜନର ପ୍ରବନ୍ଧ କରିବା ତୁମର ଏବଂ ଭୀମସେନଙ୍କ ବ୍ୟତୀତ ଅନ୍ୟ କାହା ପାଇଁ ସମ୍ଭବ ନୁହେଁ। କିନ୍ତୁ ଭୀମସେନ ଏହି ଯୁଦ୍ଧରୁ ଅଲଗା ରହିପାରିବେ ନାହିଁ। ତେଣୁ ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ନିଜ ସେନାଙ୍କ ସହ ଉଭୟ ପାର୍ଶ୍ୱର ସେନାଙ୍କ ପାଇଁ ଭୋଜନର ଦାୟିତ୍ୱ ସମ୍ଭାଳନ୍ତୁ। ଏହାପରେ ଉଡ଼ିପି ରାଜା ସେନାଙ୍କ ଭୋଜନ ପାଇଁ ଦାୟିତ୍ୱ ସମ୍ଭାଳିଲେ। ପ୍ରଥମ ଦିନରେ ସେ ଉପସ୍ଥିତ ସମସ୍ତ ଯୋଦ୍ଧାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ତାଙ୍କର ଦକ୍ଷତା ଏପରି ଥିଲା ଯେ ଶେଷ ସୁଦ୍ଧା ଗୋଟିଏ ଦାନା ବି ଅନ୍ନ ନଷ୍ଟ ହୋଇନଥିଲା। ଦିନ ଗଡ଼ିବା ସହିତ ଯୋଦ୍ଧା ସଂଖ୍ୟା ମଧ୍ୟ ହ୍ରାସ ପାଇବାକୁ ଲାଗିଲା। ଉଭୟ ପକ୍ଷର ଯୋଦ୍ଧାମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ପ୍ରତ୍ୟେକ ଦିନର ଶେଷରେ ଉଡ଼ିପି ନରେଶ କେବଳ ପ୍ରକୃତରେ ଉପସ୍ଥିତ ଥିବା ଲୋକଙ୍କ ପାଇଁ ହିଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। କେହି ବୁଝିପାରୁନଥିଲେ ଯେ ଶେଷରେ ସେ କିପରି ଜାଣିପାରୁଛନ୍ତି ଯେ ଆଜି କେତେ ଯୋଦ୍ଧା ମୃତ୍ୟୁକୁ ପ୍ରାପ୍ତ ହେବେ, ତେଣୁ ସେହି ଆଧାରରେ ଖାଦ୍ୟର ବ୍ୟବସ୍ଥା କରାଯାଇପାରିବ। ଏତେ ବଡ଼ ସେନାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା ନିଜେ ଏକ ଆଶ୍ଚର୍ଯ୍ୟଜନକ ଥିଲା ଏବଂ ତଥାପି ଏହିପରି ଯେ ଅନ୍ନର ଗୋଟିଏ ଦାନା ମଧ୍ୟ ନଷ୍ଟ ହେଉନଥିଲା, ଯାହା ଏକ ଚମତ୍କାର ଠାରୁ କମ୍ ନଥିଲା। ଶେଷରେ ଯେବେ 18ତମ ଦିନ ଯୁଦ୍ଧ ସମାପ୍ତ ହେଲା ଏବଂ ପାଣ୍ଡବ ବିଜୟୀ ହେଲେ, ନିଜ ରାଜ୍ୟ ଅଭିଷେକ ଦିନ ଯୁଧିଷ୍ଠିର ଶେଷରେ ଉଡ଼ିପି ରାଜାଙ୍କୁ ପଚାରିଲେ ଯେ ସମସ୍ତ ଦେଶର ରାଜାମାନେ ଆମକୁ ପ୍ରଶଂସା କରୁଛନ୍ତି ଯେ କିପରି କମ ସେନା ଥିଲେ ମଧ୍ୟ ଆମେ ସେହି ସେନାଙ୍କୁ ପରାସ୍ତ କରିଦେଲୁ, ଯାହାର ନେତୃତ୍ୱ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ ଆମର ଭ୍ରାତା ଭଳି ମହାରଥୀ କରୁଥିଲେ। କିନ୍ତୁ ମୁଁ ଭାବୁଛି ତୁମେ ହିଁ ଯିଏ ଅଧିକ ପ୍ରଶଂସା ପାଇବାକୁ ଯୋଗ୍ୟ, ଯିଏ ନା କେବଳ ଏତେ ବିରାଟ ସେନାଙ୍କ ପାଇଁ ଭୋଜନର ପ୍ରବନ୍ଧ କରିଥିଲେ, ବରଂ ଏମିତି ପ୍ରବନ୍ଧ କରିଲେ ଯେ ଗୋଟିଏ ଦାନା ମଧ୍ୟ ଅନ୍ନ ନଷ୍ଟ ହେଲା ନାହିଁ। ମୁଁ ତୁମଠାରୁ ଏହାର ରହସ୍ୟ ଜାଣିବାକୁ ଚାହେଁ। ତାଙ୍କ ଉତ୍ତରରେ ଉଡ଼ିପି ରାଜା କହିଥିଲେ ଯେ ସମ୍ରାଟ, ଏହି ଯୁଦ୍ଧରେ ଆପଣ ଯେଉଁ ବିଜୟ ହାସଲ କରିଛନ୍ତି, ତାହା ପାଇଁ ଆପଣ କାହାକୁ ଶ୍ରେୟ ଦେବେ? ଏହା ଉପରେ ସମ୍ରାଟ କହିଥିଲେ ଯେ ଏଥିପାଇଁ ଶ୍ରେୟ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କାହାକୁ ଦିଆଯାଇପାରିବ ନାହିଁ। ଯଦି ସେ ସେଠାରେ ନଥାନ୍ତେ, ତେବେ କୌରବ ସେନାଙ୍କୁ ପରାସ୍ତ କରିବା ଅସମ୍ଭବ ଥିଲା। ସେତେବେଳେ ଉଡ଼ିପି ରାଜା କହିଥିଲେ ଯେ ମହାରାଜ, ଯାହାକୁ ତୁମେ ମୋର ଚମତ୍କାର ବୋଲି କହୁଛ, ତାହା ମଧ୍ୟ ଶ୍ରୀକୃଷ୍ଣଙ୍କ ହିଁ ପ୍ରତାପ ଅଟେ। ଏହା ଶୁଣି ସେଠାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ଉଡ଼ିପି ରାଜା ଏହି ରହସ୍ୟ ପ୍ରକାଶ କରି କହିଥିଲେ ଯେ ଶ୍ରୀକୃଷ୍ଣ ପ୍ରତିଦିନ ରାତିରେ ବାଦାମ ଖାଉଥିଲେ। ତାହାର ସଠିକ 1000 ଗୁଣ ସୈନିକ ପରବର୍ତ୍ତୀ ଯୁଦ୍ଧରେ ମୃତ୍ୟୁକୁ ପ୍ରାପ୍ତ ହେଉଥିଲେ। ଯଦି ସେ 50ଟି ବାଦାମ ଖାଉଥିଲେ, ତେବେ ମୁଁ ବୁଝି ଯାଉଥିଲି ଯେ ପରଦିନ ଯୁଦ୍ଧରେ 50,000 ସୈନିକ ମୃତ୍ୟୁବରଣ କରିବେ। ସେହି ଅନୁଯାୟୀ ମୁଁ ପରଦିନ କମ ଭୋଜନ ବନାଉଥିଲି। ଏହି କାରଣ ଥିଲା ଯୁଦ୍ଧ ପରେ ଖାଦ୍ୟ କେବେ ନଷ୍ଟ ହୋଇନଥିଲା।
ଭଗବାନ ଶ୍ରୀକୃଷ୍ଣଙ୍କ ଚମତ୍କାର ଶୁଣି ସମସ୍ତେ ତାଙ୍କ ଆଗରେ ପ୍ରଣାମ କଲେ। ଏହି କାହାଣୀ ମହାଭାରତର ସବୁଠୁ ବିରଳ କାହାଣୀ ମଧ୍ୟରୁ ଗୋଟିଏ। କର୍ଣ୍ଣାଟକର ଉଡୁପି ଜିଲ୍ଲାରେ ଅବସ୍ଥିତ କୃଷ୍ଣ ମଠରେ ଏହି କାହାଣୀ ସର୍ବଦା ଶୁଣାଯାଏ। ବିଶ୍ୱାସ କରାଯାଏ ଯେ ଏହି ମଠର ସ୍ଥାପନ ଉଡୁପିର ସମ୍ରାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଯାହା ପରେ ଶ୍ରୀ ମାଧବ ଆଚାର୍ଯ୍ୟ ଏହାକୁ ଆଗକୁ ନେଇଥିଲେ। ତ ଦର୍ଶକ, ଆପଣମାନଙ୍କୁ ଏହି ବିଶେଷ ସୂଚନା, ଏହି ଭିଡ଼ିଓ ଭଲ ଲାଗିଥାଏ ତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।